ଜୟ ଜଗନ୍ନାଥ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, କମିଲା ସୁନା ଦର, ବଢ଼ିଲା ରୂପା ଦର। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ରିଲେଟିଭ୍ ଯେଉଁମାନେ ବି ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଷ୍ଟାର୍ଟ କରିବା। ଆଜିର ସୁନା ଆଉ ରୂପା ଦର କେତେ ଅଛି? ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦିନକୁ ଦିନ ସୁନା ଦର ଆଉ ରୂପା ଦରରେ ବହୁତ ମୂଲ୍ୟ ବଢ଼ୁଛି କିମ୍ବା କମୁଛି। କମୁଛି ବୋଲି ତ ଆମେ କହିବାନି, କମୁଛି ବୋଲେ ବହୁତ ହିଁ କମୁନି, ସେ 1000 2000 ଟଙ୍କା ହିଁ କମେ କି ଆଗକୁ ବି ସେ କମିବ ବି ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଦେଶରେ ଗହଣା ମୂଲ୍ୟ ବହୁତ ହି ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,29,930 ଟଙ୍କାରେ କାରବାର ହେଉଥିବା ବେଳେ, ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,19,200 ଟଙ୍କାରେ ବିକ୍ରି ହେଉଛି। ତ ଦର୍ଶକ ବନ୍ଧୁ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,29,360 ଟଙ୍କା ରହିଥିବା ବେଳେ, 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,19,100 ଟଙ୍କାରେ କାରବାର ହେଉଛି। ତ ଦର୍ଶକ ବନ୍ଧୁ, ସେଇଭଳି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେଇ ଏକା ଟଙ୍କା ରହୁଛି। କିନ୍ତୁ ଆପଣମାନେ ଯଦି ଯାଉଛନ୍ତି ନୂଆଦିଲ୍ଲୀରେ, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ ଆପଣଙ୍କୁ କେବଳ ଦେବାକୁ ପଡ଼ିବ 1,30,080 ଟଙ୍କା। ସେହିଭଳି 22 କ୍ୟାରେଟ୍ର ସୁନା ପାଇଁ ଆପଣଙ୍କୁ 10 ଗ୍ରାମ ପିଛା 1,19,250 ଟଙ୍କା ଦେବାକୁ ପଡ଼ିବ। ଆପଣମାନେ ଯେଭଳି ଜାଣିଥିବେ, ରାଜଧାନୀରେ ଟିକେ ରେଟ୍ ଅଧିକ ଥାଏ। ଆପଣମାନେ ଭାବିଚିନ୍ତି କି ଅନ୍ୟ ରାଜ୍ୟରୁ ସୁନା କିଣିପାରିବେ। ତ ଦର୍ଶକ ବନ୍ଧୁ, ସେଭଳି ଦକ୍ଷିଣ ଭାରତ, ପଶ୍ଚିମ ଭାରତ ଆଉ ପୂର୍ବ ଭାରତରେ ସେ ସମାନ ରେଟ୍ ମଧ୍ୟ ରହିଛି। ଅନ୍ୟପଟେ ଯଦି ଆମେ ସବୁ ଜିନିଷ ଦେଖିବା ଏପଟେ ଆମର, ତ ଦର୍ଶକ ବନ୍ଧୁ, ରୂପା ଦର ଏବେ ବହୁତ ହି ମାତ୍ରାରେ ରେଟ୍ ବଢ଼ିଯାଇଛି। ତ ସେଇଭଳି ଭାବରେ ରୂପାର ମୂଲ୍ୟ ଏବେ ଆମ ରାଜ୍ୟରେ ଭୁବନେଶ୍ୱରରେ ଆପଣମାନଙ୍କୁ ଦେଖିବାକୁ ମିଳିବ 1,96,000 ଟଙ୍କା, ଯାହାକି ବହୁତ ହି ଅଧିକ ରେଟ୍। ତ ଆପଣମାନେ ଭାବିଚିନ୍ତି କି ସୁନା ରୂପା କିଣନ୍ତୁ। କେତେବେଳେ କେମିତି ରେଟ୍ ବହୁତ ହି କମ୍ ହେଇଯାଉଛି, ତ ଆପଣମାନେ ସେଇ ହିସାବରେ ଭାବିଚିନ୍ତି କି କିଣିଲେ ଆପଣମାନଙ୍କୁ ଭଲ ଲାଭ ଦେଖେଇବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ବିଏସ୍କେ ଆପ୍ ଆପଣ ଡାଉନଲୋଡ୍ କରି ସେଥିରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗର ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେହି ସମ୍ବନ୍ଧରେ ସୂଚନା ମଧ୍ୟ ସେଠାରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ ଉପରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।